ଛେଳି ମଡ଼କ 10 ଦିନରେ ଅଜଣା ରୋଗରେ ଗଲାଣି 300ରୁ ଅଧିକ ଛେଳିଙ୍କର ଜୀବନ। ସରପଞ୍ଚଙ୍କ ଉଦ୍ବେଗ ପରେ ଗାଁରେ ପହଞ୍ଚିଲା ପ୍ରାଣୀ ଚିକିତ୍ସା ବିଭାଗର ଟିମ୍। ଦୀର୍ଘ 10 ଦିନ ହେବ ଏଭଳି ସ୍ଥିତି ଦେଖିବାକୁ ମିଳିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। କୌଣସି ପ୍ରତିଷେଧକ ବ୍ୟବସ୍ଥା ନଥିବାରୁ ଛେଳିମାନଙ୍କୁ ମୃତ୍ୟୁ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ପରେ ପାଲଲହଡ଼ା ଉପଖଣ୍ଡ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତିଙ୍କ ନିର୍ଦ୍ଦେଶରେ ଗାଁରେ ପହଞ୍ଚିଛି ଏକ ସ୍ୱତନ୍ତ୍ର ଟିମ୍। କେଉଁ କାରଣରୁ ଛେଳି ମଡ଼କ ସ୍ଥିତି ଉପୁଜିଛି, ତାର କାରଣ ଖୋଜା ଚାଲିଛି। କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି ଉଠିଛି।
ପାଣି ଅଛି।
ଛେଳି ମଡ଼କ 10 ଦିନରେ ଅଜଣା ରୋଗରେ ଗଲାଣି 300ରୁ ଅଧିକ ଛେଳିଙ୍କର ଜୀବନ। ସରପଞ୍ଚଙ୍କ ଉଦ୍ବେଗ ପରେ ଗାଁରେ ପହଞ୍ଚିଲା ପ୍ରାଣୀ ଚିକିତ୍ସା ବିଭାଗର ଟିମ୍। ଦୀର୍ଘ 10 ଦିନ ହେବ ଏଭଳି ସ୍ଥିତି ଦେଖିବାକୁ ମିଳିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। କୌଣସି ପ୍ରତିଷେଧକ ବ୍ୟବସ୍ଥା ନଥିବାରୁ ଛେଳିମାନଙ୍କୁ ମୃତ୍ୟୁ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ ପରେ ପାଲଲହଡ଼ା ଉପଖଣ୍ଡ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ମହାନ୍ତିଙ୍କ ନିର୍ଦ୍ଦେଶରେ ଗାଁରେ ପହଞ୍ଚିଛି ଏକ ସ୍ୱତନ୍ତ୍ର ଟିମ୍। କେଉଁ କାରଣରୁ ଛେଳି ମଡ଼କ ସ୍ଥିତି ଉପୁଜିଛି, ତାର କାରଣ ଖୋଜା ଚାଲିଛି। କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି ଉଠିଛି।
ପାଣି ଅଛି।